ଅମାନିଆ ବାଘର ଫ୍ୟାନ୍ କ୍ରେଜ୍ ବହୁତ ଅଲଗା। ଅମାନିଆ ବାଘ ମୁଁ ଆଜି ବି ଆର୍କାଇଭ ଦେଖେ, ଯେତେବେଳେ ମୋ ଷ୍ଟୋରି ଆର୍କାଇଭ ହେରିକା ଦେଖେ, ବିଲିଭ କରନ୍ତୁ, ସେମାନେ ଆଜିକା ଡେଟରେ ବହୁତ ବଡ ବଡ କ୍ରିମିନାଲ, ବହୁତ ବଡ ବଡ ଗୁଣ୍ଡା, ଯୋଉମାନେ ସେଇ ଟାଇମରେ ମୋ ସହିତ ଅମାନିଆ ବାଘ ଟ୍ୟାଗ ୟୁଜ କରୁଥିଲେ, ହ୍ୟାଶଟ୍ୟାଗ ୟୁଜ କରୁଥିଲେ। ବହୁତ ଜଣ ସୋସିଆଲ ୱାର୍କର ହେଇଯାଇଛନ୍ତି, ବହୁତ ଜଣ ନେତା ବି ହେଇଛନ୍ତି। ମାନେ ବହୁତ ବଡ ବଡ ନାଁ ବି ଅଛି ତା ପଛରେ।
ଓକେ, ନା ଗୁଡାକ କହିବ ନା କହିବନି?
ମୁଁ କହିବାକୁ ଚାହେଁନି, କାରଣ ସେ ସବୁ ନାଁର ପଛକୁ ଗଲେ ବହୁତ ତାଙ୍କର ସେମାନେ ଖରାପ କରିଥିଲେ, ଯୋଉଥିପାଇଁ ଯୋଉମାନେ ମନ୍ତ୍ରୀ ବି ହେଇଛନ୍ତି ସେମାନେ ଏବେକା ଡେଟରେ ଯୋଉମାନେ ମନ୍ତ୍ରୀ ଅଛନ୍ତି, କିଛି ଜଣ, ଗୋଟେରୁ ଦି ଜଣ ଏବେ ମେ ବି, କିନ୍ତୁ ସେଇ ଟାଇମରେ ସେ ନାଁ ୟୁଜ କରିକି ତାଙ୍କର ବହୁତ ସାରା ଭିଡିଓ ଭାଇରାଲ ହେଇଛି, ବହୁତ ସାରା ଏମିତି ହେଇଛି। ସେମାନେ ସେଇ ଟାଇମରେ ସେମିତି କିଛି କରିଥିଲେ, ଯୋଉଥିପାଇଁ ସେମାନେ ସୁଧୁରିକି ଆଜିକା ଡେଟରେ ଗୋଟେ ମନ୍ତ୍ରୀ ପଦବୀରେ ଅଛନ୍ତି।
ରିଲ୍ସ କରିବା ପାଇଁ କଣ ପାଇଁ ଚିନ୍ତା କଲ? ବହୁତ ସାରା ଆହୁରି ଅଲଗା ପ୍ରଫେସନ ଥିଲା।
ମୁଁ କହିଲି ନା କି ମୁଁ କହିଲି ନା, ଯେମିତି କି କିଛି କାମ ନଥିଲା। ମୁଁ ଚାହିଁଲି କି କିଛି ଗୋଟେ କରିକି ଗୋଟେ ଭିଡିଓଟେ ମୁଁ ବି ପକେଇ ଦିଏ, ସମସ୍ତେ କହୁଛନ୍ତି। ସେଇ ଟାଇମରେ ଏମିତି ପକେଇକି ଗୋଟେ ଗୀତ ଆଡ କରି ପକେଇ ଦେଇଥିଲି କି ଦୁନିଆରେ ଜାତି ଧର୍ମ ନଥିଲେ କେଜାଣି କେତେ ଗୁଡେ ହଁ, ସେଇଟା ମୋର ପ୍ରଥମ ରିଲ୍ସ ଥିଲା ଆଉ ସେଟା ବହୁତ ଭାଇରାଲ ଯାଇଥିଲା।
ସେଟା ତମର ଫାର୍ଷ୍ଟ ରିଲ୍ସ ଥିଲା?
ଯେହେତୁ ଓନ୍ ଭଏସ ରେ କରୁଥିଲି, ସେତେବେଳେ ଓନ୍ ଭଏସ ରେ କେହି କରୁନଥିଲେ ଭିଡିଓ, ତ ଗୋଟେ ପିକ୍ ଧରିଥିଲା।
PSA Talks.